ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଗାଁ ଗାଁରେ ପାଳନ ହେଉଛି ଦୋଳଯାତ୍ରା। ହେଲେ ଅନ୍ୟ ବର୍ଷ ଭଳି ଏ ବର୍ଷ ସରାଗ ନାହିଁ, କାରଣ ଏଥର ବି 2020 ବର୍ଷ ଭଳି କରୋନା କଟକଣା ମଧ୍ୟରେ ପାଳନ ହେବ ଦୋଳ ପୂର୍ଣ୍ଣିମା। ନା ଯାତ୍ରା, ନା ଅଧିକ ଲୋକଙ୍କ ଭିଡ଼ ଜମିବ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ପରମ୍ପରା ପାଳନ କରିବାକୁ କୁହାଯାଇଛି। କଟକ, ଭୁବନେଶ୍ୱରରେ ଏଥର ଦୋଳଯାତ୍ରାକୁ ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ଭୁବନେଶ୍ୱରରେ ଦୋଳ ବିମାନ ଯାତ୍ରା ବେଳେ ସର୍ବାଧିକ 6 ଜଣଙ୍କୁ ଅନୁମତି ମିଳିଛି। ତେବେ ଏଥର ବିମାନ ଶୋଭାଯାତ୍ରା କରାଯାଇପାରିବ ନାହିଁ। ସେପରି ବାଜା ଘଣ୍ଟ ବଜାଯାଇପାରିବ ନାହିଁ। ବିମାନ କାନ୍ଧେଇଲେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମେଳନ ପଡ଼ିଆରେ ସର୍ବାଧିକ 50ରୁ 60 ଲୋକଙ୍କୁ ଅନୁମତି ଦେବାକୁ ଆୟୋଜକଙ୍କୁ କୁହାଯାଇଛି। ସେପଟେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ ସୁବର୍ଣ୍ଣ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ସ୍ୱତନ୍ତ୍ର ଅଳଙ୍କାର ପରିଧାନ କରି ଭକ୍ତଙ୍କୁ ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ନିକଟରେ ଆଜି ଖଇକରା ଭୋଗ ଲାଗି ହୁଏ। ଘଣ୍ଟ ଘଣ୍ଟା ଛତା କାହାଳିରେ ଆଧ୍ୟାତ୍ମିକ ପରିବେଶ ଭିତରେ ବିରାଟ ପଟୁଆରରେ ଯାଇ ଝୁଲଣ ମଣ୍ଡପରେ ଦୋଳ ନୀତି ସମ୍ପୂର୍ଣ୍ଣ ହୋଇଥାଏ। ଆଜି ମହାପ୍ରଭୁଙ୍କ ସହ ଭକ୍ତମାନେ ଫଗୁ ଅବିର ଖେଳିଥାନ୍ତି।